ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରକାଶା। ଦର୍ଶକ ବନ୍ଧୁ, ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ତିକ୍ତତା ଓ ଯୁଦ୍ଧ ପରିସ୍ଥିତିର ଅନ୍ତ ଘଟିବାକୁ ଯାଉଛି। ଦୁଇ ଦେଶ ମଧ୍ୟରେ ଖୁବ୍ ଶୀଘ୍ର ଏକ ବଡ଼ ଚୁକ୍ତି ସ୍ୱାକ୍ଷରିତ ହୋଇପାରେ। ଇରାନର ବୈଦେଶିକ ମନ୍ତ୍ରୀ ସୈୟଦ ଅବ୍ବାସ ଆରାଗଚି ଏକ ସାକ୍ଷାତକାରରେ କହିଛନ୍ତି ଯେ ଆମେରିକା ସହିତ ଆଲୋଚନାରେ ସକାରାତ୍ମକ ପ୍ରଗତି ହୋଇଛି ଏବଂ ଦୁଇ ଦେଶ ଚୁକ୍ତିର ବହୁତ ନିକଟତର ଅଛନ୍ତି। ପ୍ରସ୍ତାବିତ ଚୁକ୍ତି ଅନୁଯାୟୀ ହୋର୍ମୁଜ୍ ପ୍ରଣାଳୀକୁ ପୁଣି ଥରେ ଖୋଲାଯିବ ଏବଂ ଇରାନ ବିରୋଧରେ ଆମେରିକା ଲଗାଇଥିବା ନୌସେନା ଅବରୋଧକୁ ହଟାଇ ଦିଆଯିବ। ତେବେ ଇରାନର ପରମାଣୁ କାର୍ଯ୍ୟକ୍ରମ ଉପରେ ବିସ୍ତୃତ ଆଲୋଚନା ପରବର୍ତ୍ତୀ ସମୟରେ କରାଯିବ। ଏବଂ ଅନ୍ୟପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି କି ଆଲୋଚନାରେ ବଡ଼ ସଫଳତା ମିଳିଥିବାରୁ ସେ ଇରାନ ଉପରେ ହେବାକୁ ଥିବା ନୂତନ ସାମରିକ ଆକ୍ରମଣ ଯୋଜନାକୁ ବାତିଲ କରିଛନ୍ତି। ଖୁବ୍ ଶୀଘ୍ର ଏହି ଚୁକ୍ତିନାମା ସ୍ୱାକ୍ଷରିତ ହୋଇପାରେ। ଇରାନ ଗଣମାଧ୍ୟମରେ ଏକ 14 ପଏଣ୍ଟ ବିଶିଷ୍ଟ ଚୁକ୍ତିନାମାର ଖବର ପ୍ରକାଶ ପାଇଥିଲେ ମଧ୍ୟ ଟ୍ରମ୍ପ ଏହାକୁ ଭ୍ରମାତ୍ମକ ବୋଲି କହିଛନ୍ତି ଏବଂ ପ୍ରକୃତ ଚୁକ୍ତି ସହିତ ଏହାର କୌଣସି ସମ୍ପର୍କ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ସୂଚନା ଦେଇଛନ୍ତି କି ଆମେରିକା ଏବଂ ଇରାନ ମଧ୍ୟରେ ବୁଝାମଣା ପତ୍ର ତଥା ଏମ୍ଓୟୁର ଚିଠା ପ୍ରସ୍ତୁତ ହୋଇସାରିଛି ଏବଂ କେବଳ ଚୂଡ଼ାନ୍ତ ମଞ୍ଜୁରୀକୁ ହିଁ ଅପେକ୍ଷା କରାଯାଇଛି। ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟାରେ ପାକିସ୍ତାନ ଏବଂ କତାର ମଧ୍ୟସ୍ଥ ସାଜିଛନ୍ତି। ଇରାନ ବୈଦେଶିକ ମନ୍ତ୍ରୀଙ୍କ କହିବା ଅନୁଯାୟୀ ଦେଶର ସୁପ୍ରିମ ନ୍ୟାସନାଲ ସିକ୍ୟୁରିଟି କାଉନସିଲରେ ଏହି ଚୁକ୍ତିକୁ ନେଇ ଭିନ୍ନ ଭିନ୍ନ ମତ ବି ରହିଛି। କିଛି ସଦସ୍ୟ ଏହାର ସପକ୍ଷରେ ଥିବାବେଳେ କିଛି ବିରୋଧ ବି କରୁଛନ୍ତି। ଯଦି ଚୂଡ଼ାନ୍ତ ମଞ୍ଜୁରୀ ମିଳେ, ତେବେ ଏହି ଚୁକ୍ତି ଅନଲାଇନ ମାଧ୍ୟମରେ ସ୍ୱାକ୍ଷରିତ ହେବ। ଆମେରିକୀୟ ଅଧିକାରୀଙ୍କ ସୂଚନା ଅନୁସାରେ ଚୁକ୍ତି ପରେ ପ୍ରଥମେ ହୋର୍ମୁଜ୍ ପ୍ରଣାଳୀକୁ ଖୋଲାଯିବ ଏବଂ ଇରାନ ଜାହାଜ ଉପରୁ ଆମେରିକାର ଅବରୋଧ ହଟିବ। ଏହାପରେ ଆଗାମୀ 60 ଦିନ ପର୍ଯ୍ୟନ୍ତ ପରମାଣୁ କାର୍ଯ୍ୟକ୍ରମ ଉପରେ ଚର୍ଚ୍ଚା ହେବ। ଏହି ସମୟ ମଧ୍ୟରେ ଇରାନର ସମୃଦ୍ଧ ୟୁରାନିୟମ ଭଣ୍ଡାରକୁ ନଷ୍ଟ କରିବା କିମ୍ବା ଦେଶ ବାହାରକୁ ପଠାଇବା ଯୋଜନା ଉପରେ କାମ କରାଯିବ। ଆମେରିକା ସ୍ପଷ୍ଟ କରିଛି ଯେ ଇରାନକୁ କୌଣସି ଅର୍ଥ କିମ୍ବା ଆର୍ଥିକ ପ୍ୟାକେଜ ପୂର୍ବରୁ ଦିଆଯିବ ନାହିଁ। ପ୍ରତିବନ୍ଧ କୋହଳ ଏବଂ ଜବତ ସମ୍ପତ୍ତିର ମୁକ୍ତି ପର୍ଯ୍ୟାୟକ୍ରମେ ହେବ। ଅର୍ଥାତ୍ ଇରାନ ଯେତିକି ସର୍ତ୍ତ ପୂରଣ କରିବ, ସେହି ଅନୁପାତରେ ତାକୁ ଆର୍ଥିକ ଲାଭ ମିଳିବ। ଏହି ପ୍ରସ୍ତାବିତ ଚୁକ୍ତିର ଅନ୍ୟ ଏକ ପ୍ରମୁଖ ସର୍ତ୍ତ ହେଉଛି କି ଇରାନକୁ ହିଜବୁଲ୍ଲା ଏବଂ ଆଞ୍ଚଳିକ ସ୍ତରରେ ସକ୍ରିୟ ଥିବା ଅନ୍ୟ ସଶସ୍ତ୍ର ସଂଗଠନଗୁଡ଼ିକୁ ସାମରିକ ଓ ଆର୍ଥିକ ସହାୟତା ଯୋଗାଇବା ବନ୍ଦ କରିବାକୁ ହେବ। ଆମେରିକା କହିଛି ଯେ ଏହି ଚୁକ୍ତି କେବଳ ପ୍ରତିଶ୍ରୁତି ଉପରେ ନୁହେଁ, ବରଂ ପ୍ରତ୍ୟକ୍ଷ କାର୍ଯ୍ୟାନୁଷ୍ଠାନ ଏବଂ ଏହାର ଯାଞ୍ଚ ଉପରେ ଆଧାରିତ ହେବ। ତେବେ ଚୁକ୍ତିକୁ ନେଇ ଆମେରିକା, ଇରାନ, ପାକିସ୍ତାନ ଓ କତାର ସକାରାତ୍ମକ ଥିଲେ ମଧ୍ୟ ଏବେ ସମସ୍ତଙ୍କ ନଜର ଚୂଡ଼ାନ୍ତ ମଞ୍ଜୁରୀ ଉପରେ ହିଁ ରହିଛି। ସ୍ପେଶାଲ ରିପୋର୍ଟକୁ ଏଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।